ଧରାବୀ ପୁନର୍ବିକାଶ ପ୍ରକଳ୍ପରେ ମିଠି ନଦୀର ପୁନର୍ବିକାଶ ହେବ ପରିବେଶ ସନ୍ତୁଳନର ମେରୁଦଣ୍ଡ। ଏଥିପାଇଁ ଆଦାନୀ ଗ୍ରୁପର ମାଷ୍ଟରପ୍ଲାନ୍। 3.3 କିଲୋମିଟର ବିଶିଷ୍ଟ ପବ୍ଲିକ୍ ରିଭରଫ୍ରଣ୍ଟ ପ୍ରସ୍ତୁତ କରିବାକୁ ଯାଉଛି ଆଦାନୀ ଗ୍ରୁପ୍, ଯେଉଁଠି ରହିବ କନେକ୍ଟ ପାର୍କ, ଗ୍ରୀନ୍ କରିଡର ଏବଂ ବାସିନ୍ଦାଙ୍କ ପାଇଁ ଖୋଲା ସ୍ଥାନ। ଏହି ରିଭରଫ୍ରଣ୍ଟ ମାଟୁଙ୍ଗା କଲଭର୍ଟରୁ ମିଠି ନଦୀ କୂଳ ପର୍ଯ୍ୟନ୍ତ ରହିବ। ଏହା ସମସ୍ତ ନାଗରିକଙ୍କ ପାଇଁ ଖୋଲା ରହିବ। ରିଭରଫ୍ରଣ୍ଟକୁ 15 ମିନିଟ୍ ଗ୍ରୀନ୍ ସ୍ପାଇନ୍ ସହ ଯୋଡ଼ାଯିବ। ଏଥିସହ ଏଠାରେ ପାଦଚଲା ଲୋକେ ଏବଂ ସାଇକେଲ ଚାଳକଙ୍କ ପାଇଁ ଗ୍ରୀନ୍ ରୋଡ୍ ବିକଶିତ କରାଯିବ। ଏହି ପ୍ରକଳ୍ପ ଅନ୍ତର୍ଗତ ମୁମ୍ବାଇର ଧରାବୀ ଏବଂ ନବଭାରତ ଡେଭଲପର ଅଞ୍ଚଳରେ ପାଖାପାଖି 40,000 ବୃକ୍ଷରୋପଣ ଏବଂ ଏହାର ରକ୍ଷଣାବେକ୍ଷଣ ପାଇଁ ଯୋଜନା ପ୍ରସ୍ତୁତ କରିଛି ଆଦାନୀ ଗ୍ରୁପ୍। ପୁନର୍ବିକାଶ କାର୍ଯ୍ୟରେ କଟାଯିବାକୁ ଥିବା ଗଛର ପାଖାପାଖି 5 ଗୁଣା ଅଧିକ ବୃକ୍ଷରୋପଣ ଏବଂ ସଂରକ୍ଷଣ କରାଯିବ। ଏହାଛଡ଼ା ମୁମ୍ବାଇ ମେଟ୍ରୋପଲିଟିଆନ୍ ରିଜିଅନରେ ପାଖାପାଖି 2 ଲକ୍ଷ ବୃକ୍ଷରୋପଣ କରାଯିବ। ସେ ଭିତରୁ ପାଲଘରରେ 30,000 ବୃକ୍ଷରୋପଣ ସରିଛି। ଏହି ମନସୁନରେ ପାଖାପାଖି 75,000 ବୃକ୍ଷରୋପଣ ପାଇଁ ପ୍ରସ୍ତାବ ରହିଛି। ବୃକ୍ଷରୋପଣ ଏବଂ ରକ୍ଷଣାବେକ୍ଷଣ ପାଇଁ ପରିବେଶ ଉପଦେଷ୍ଟା ସଂସ୍ଥା ଟେରାକନକୁ ଆଗାମୀ 5 ବର୍ଷ ପାଇଁ ନିଯୁକ୍ତ କରାଯାଇଛି। ଏହି ସମନ୍ୱିତ ଗ୍ରୀନ୍ ବ୍ଲୁ ନେଟୱାର୍କ ଏଠାକାର ବାୟୁରେ ସୁଧାର ଆଣିବା ସହ ତାପମାତ୍ରାକୁ ନିୟନ୍ତ୍ରଣ କରିବ। ଏଥିସହ ଜୈବ ବିବିଧତାରେ ସୁଧାର ଆଣିବା ସହ ଏମ୍ଏମ୍ଆର୍ ଭଳି ଜନଗହଳି ସ୍ଥାନରେ ଏକ ସୁସ୍ଥ ଖୋଲା ସ୍ଥାନ ଉପଲବ୍ଧ କରାଇବ। ନଦୀ ପଠାର ପୁନର୍ବିକାଶ ସହ ଏଠାରେ ପାର୍କ, 3 ଲେନ୍ ବିଶିଷ୍ଟ କରିଡର ଏବଂ ଜନତାଙ୍କ ପାଇଁ ଖୋଲା ସ୍ଥାନ ରହିବ। ବର୍ଷା ଜଳ ପରିଚାଳନା ଏବଂ ଜଳସ୍ତର ବୃଦ୍ଧି କରିବା ପାଇଁ ଏଠାରେ ପରିବେଶ ଅନୁକୂଳିତ ଟେକ୍ନୋଲୋଜିର ବ୍ୟବହାର କରାଯିବ। ଏବେ ସୁଦ୍ଧା ମିଠି ନଦୀକୁ କେବଳ ଏକ ପ୍ରଦୂଷିତ ନାଳ ଭାବେ ଦେଖାଯାଉଥିଲା, କିନ୍ତୁ ଧରାବୀ ପୁନର୍ବିକାଶ ପ୍ରକଳ୍ପ ମାଧ୍ୟମରେ ଏହି ନଦୀର କାୟାକଳ୍ପ ବଦଳାଇବାକୁ ପ୍ରୟାସ ଆରମ୍ଭ କରିଛି ଆଦାନୀ ଗ୍ରୁପ୍। ଏହି ରିଭରଫ୍ରଣ୍ଟ ବିକଶିତ ହେବା ଫଳରେ ନଦୀ କୂଳରେ ରହୁଥିବା ଲୋକମାନଙ୍କ ପାଇଁ ଏକ ସ୍ୱଚ୍ଛ ଏବଂ ଖୋଲା ପରିବେଶ ସୃଷ୍ଟି ହେବ। ଏଠାରେ ବୃକ୍ଷରୋପଣ ଏବଂ ଏହାର ରକ୍ଷଣାବେକ୍ଷଣ ଲାଗି ସମସ୍ତ ଖର୍ଚ୍ଚ ବହନ କରିବ ଆଦାନୀ ନବଭାରତ developers private limited. ଆଦାନୀ ନବଭାରତ developers private limited ହେଉଛି ଏକ ସ୍ପେଶାଲ ପର୍ପସ୍ ଭେହିକିଲ୍, ଯାହାକି ମହାରାଷ୍ଟ୍ର ସରକାରଙ୍କ ସହ ମିଶି ଧରାବୀ ପୁନର୍ବିକାଶ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବ। ଏହି ପ୍ରକଳ୍ପରେ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ସହ ସମାନ ଭାବେ ସାଧାରଣ ଲୋକଙ୍କ ଜୀବନ ଧାରଣ ଏବଂ ସ୍ଥାନୀୟ ବ୍ୟବସାୟୀକୁ ମଧ୍ୟ ସମାନ ଗୁରୁତ୍ୱ ଦିଆଯାଉଛି। Bureau report, Argus news.